ସାନିଟାଇଜେସନ୍ ରୁମ୍ ପ୍ରସ୍ତୁତ କରି ପ୍ରଶଂସିତ ହେଲେ ବିଦ୍ୟୁତ୍ କର୍ମଚାରୀ। ମହାମାରୀ କରୋନା ପାଇଁ ଜନସାଧାରଣଙ୍କୁ ଟିଭି ଓ ଖବରକାଗଜ ମାଧ୍ୟମରେ ସଚେତନ କରାଯାଉଛି। ହେଲେ ବ୍ୟାଙ୍କ, ପୋଷ୍ଟ ଅଫିସ, ପରିବା ମାର୍କେଟ ଏବଂ ଅନ୍ୟ କିଛି ସ୍ଥାନରେ ଭିଡ଼ ହେଉଥିବାର ଲକ୍ଷ୍ୟ କରାଯାଉଛି। ସାଧାରଣ ଲୋକଙ୍କୁ ଅତି ସ୍ୱଳ୍ପ ଖର୍ଚ୍ଚରେ ଏବଂ ଅତି କମ୍ ସମୟ ମଧ୍ୟରେ କିପରି ବିଶୋଧନ କରାଯାଇପାରିବ, ଏନେଇ ଏକ ନିଆରା ପ୍ରୟାସ ଆରମ୍ଭ କରିଛନ୍ତି ଦୁଇ ଜଣ ଯୁବକ ବିଦ୍ୟୁତ୍ କର୍ମଚାରୀ ବିଜେନ୍ଦ୍ର କୁମାର ଗିରି ଓ ସୁରଜ କୁଅଁର।
Suraj Kunwar, physical education instructor.
ନୂତନ ଭାବରେ ଗୋଟେ ଦିଲସେ ମୟୂରଭଞ୍ଜିଆ ନାଁ ଦେଇକି ଆପଣ ଗୋଟେ ନୂଆ ସାନିଟାଇଜର ବାଥ୍ ଖୋଲିଛନ୍ତି, କେଉଁଠୁ ପ୍ରେରଣା ପାଇଲେ, କେଉଁଠୁ ଦେଖିଲେ?
ସାର୍, ପ୍ରେରଣା ଥିଲା ଗୋଟେ ଆମ ଦେଶ ପାଇଁ, ଆମ ନେଶ ପାଇଁ କିଛି କରିବା। ଆଉ ରହିଲା ଜନସମାଜର ଏଇସବୁ ଯେଉଁ ବଡ଼ ମହାମାରୀ ଯେଉଁ ରୋଗ ଆସିଛି କରୋନା, ତାର ମୁକାବିଲା କରିବା ପାଇଁ ଏହା ସାହାଯ୍ୟ କରିବ ବୋଲି ଆମେ ଆଶା ରଖିଛୁ। ତ ସେଇ ପ୍ରେରଣାକୁ ଉତ୍ସ ଭାବେ ଆମେ ମନେ ରଖି ଆମେ ଏହାକୁ କରିଯାଉଛୁ। ଆଉ ତା ବଦଳରେ ଆମେ ଭାବିଥିଲୁ ଯେ ମୟୂରଭଞ୍ଜ ଦିଲସେ ମୟୂରଭଞ୍ଜ ଲେଖିବାର କାରଣ ଏହା ଥିଲା ଯେ ମୟୂରଭଞ୍ଜକୁ ଡେଡିକେସନ୍ କରୁଛୁ, ମୟୂରଭଞ୍ଜକୁ ଆମେ ବିଲଙ୍ଗସ୍ କରୁଛୁ, ଆଉ ଜିଲ୍ଲାପାଳଙ୍କ ପାଖକୁ କେମିତି ଜଲ୍ଦି ପହଞ୍ଚିବ ଏ କଥାକୁ, ସେଥିପାଇଁ ଆମେ ଦିଲସେ ମୟୂରଭଞ୍ଜ ରଖିଛୁ।
ତାଙ୍କ ଦ୍ୱାରା ପ୍ରସ୍ତୁତ ଏହି ସାନିଟାଇଜେସନ୍ ରୁମ୍ ଦ୍ୱାରା ଲୋକେ କିଛି କ୍ଷଣରେ ବିଶୋଧନ ହୋଇପାରିବେ। ବିଜେନ୍ଦ୍ର ୟୁଟ୍ୟୁବ୍ର ଏକ ଭିଡ଼ିଓ ଦେଖି ପ୍ରଭାବିତ ହୋଇ ଅଳ୍ପ ଦିନ ମଧ୍ୟରେ ମାତ୍ର 8600 ଟଙ୍କା ଖର୍ଚ୍ଚ କରି ଏହି ମେସିନ୍ ତିଆରି କରିଛନ୍ତି। ଏହି ମେସିନ୍ ଦ୍ୱାରା ଜଣେ ଲୋକକୁ ମାତ୍ର କିଛି ସେକେଣ୍ଡ ମଧ୍ୟରେ ସାନିଟାଇଜ୍ କରିହେବ ବୋଲି ସେ କହିଛନ୍ତି। ତାଙ୍କ ସାନ ଭାଇ ସୁରଜ ମଧ୍ୟ ଏହି ସାନିଟାଇଜର ରୁମ୍ ତିଆରି କରିବାରେ ମୁଖ୍ୟ ଭୂମିକା ନେଇଥିଲେ। ଏହି ସାନିଟାଇଜର ମେସିନ୍କୁ ସେ ଜିଲ୍ଲା ଡାକ୍ତରଖାନାକୁ ଦାନ କରିବେ ବୋଲି କହିଛନ୍ତି। ବିଦ୍ୟୁତ୍ କର୍ମଚାରୀଙ୍କ ଏଭଳି ପ୍ରୟାସ ଖୁବ୍ ପ୍ରଶଂସନୀୟ ହୋଇଥିବାରୁ ବୁଦ୍ଧିଜୀବୀ ମହଲରେ ଖୁବ୍ ପ୍ରଶଂସା କରାଯାଇଛି। ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।